ଆଜିର ଏଇ ଶୀତୁଆ ଦିନଟି ଆରମ୍ଭ ହେଇଛି କୁହୁଡ଼ି ପଛରେ ଲୁଚିକି ଉଦୟ ହେଉଥିବା ସୂର୍ଯ୍ୟ ଦେବତାଙ୍କୁ ଦେଖି। ନମସ୍କାର ସାଙ୍ଗମାନେ, ମୁଁ ଶ୍ୱେତା, ଆପଣମାନଙ୍କୁ ମୋର ନୂଆ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସ୍ୱାମୀ ଡ୍ୟୁଟି ଗଲା ପରେ ଲାଗି ପଡ଼ିଥିଲି ଘର କାମରେ। ଆଜି ଯେହେତୁ ବାର ଥିଲା, ତ ଅପେକ୍ଷା କରିଥିଲି କେତେବେଳେ ଆସିବେ ମଉସା ଆଉ କହିବେ, "ମା, ଆଜି ମାଛ ରଖିବନି କି?" ଭାରି ଇଚ୍ଛା ଥିଲା କଙ୍କଡ଼ା ହଉ କି ଚିଙ୍ଗୁଡ଼ି ଖାଇବା ପାଇଁ। ସେଇ ଟାଇମ୍ରେ ମା ଆସି ପହଞ୍ଚି ଯାଇଥିଲେ। ମୋ ପାଇଁ ତାଙ୍କ ହାତ ରନ୍ଧା ଦହିବରା ଆଳୁଦମ, ବାସ୍ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଚୁନ ଚୁନ କାଟିକି ପିଆଜ ପକେଇ ମା ଝିଅ ବସିକି ଖାଇନେଲୁ। ଦୁର୍ଭାଗ୍ୟବଶତଃ କଙ୍କଡ଼ା କି ଚିଙ୍ଗୁଡ଼ି ନଥିଲା, ଥିଲା ରୋହି ମାଛକୁ ପୋହଳା ମାଛ। ଆଉ ପୋହଳା ମାଛ ଶୁଣିଲେ ମୋର ଗୋଟିଏ କଥା ମନେ ପଡ଼େ, ମୋ ସ୍ୱାମୀଙ୍କୁ ବହୁତ ପସନ୍ଦ। ମଉସାଙ୍କଠୁ କିଲେ ମାଛ ରଖିଲି ଆଉ କହିଲି, ଆରଥରକୁ ମୋ ପାଇଁ ଚିଙ୍ଗୁଡ଼ି ନହେଲେ କଙ୍କଡ଼ା ନେଇକି ଆସିବେ। ସ୍ୱାମୀଙ୍କୁ ଫୋନ୍ କରି ପଚାରେ ତ ସ୍ୱାମୀ କହିଲେ ପୋହଳା ମାଛ ବେସର ଖାଇବେ ବୋଲି। ଫଟାଫଟ ତାଙ୍କ ପାଇଁ ପୋହଳା ମାଛ ବେସର ବନେଇ ନେଲି, ଯାହାର ରେସିପି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଅପଲୋଡ଼ କରିବି। ମୁଁ ରହିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମ କି ଫେସବୁକ୍ରୁ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ବାଏ।